ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସାରା ଓଡ଼ିଶାକୁ ମୋର ନମସ୍କାର। ବର୍ତ୍ତମାନ ଗୋଟିଏ ବଡ଼ ଅପଡେଟ୍ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଗୋଟିଏ ବଡ଼ ଖବର ଆସି ପହଞ୍ଚି ଯାଇଛି, ଯାହାକି ପ୍ୟାନ୍ କାର୍ଡ଼କୁ ନେଇ। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ଏହି ଭିଡ଼ିଓକୁ କୌଣସି ଜାଗାରେ ନ କାଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଗୋଟେ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯେ ଆପଣଙ୍କ ପାଖରେ ଯଦି ପ୍ୟାନ୍ କାର୍ଡ଼ ଅଛି, ତେବେ ଏହି ଖବରକୁ କେବେ ମିସ୍ କରନ୍ତୁ ନାହିଁ ପ୍ୟାନ୍ କାର୍ଡ଼କୁ ନେଇ, କାରଣ ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚି ଯାଇଛି। 17 କୋଟି ପ୍ୟାନ୍ କାର୍ଡ଼ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି, ଅଚଳ ହେବାକୁ ବସିଲାଣି। କାରଣ ଏମାନଙ୍କର ମଧ୍ୟରେ ଯଦି ଆପଣଙ୍କର ଲିଷ୍ଟ ଅଛି, ଆପଣଙ୍କର ନାଁ ଅଛି କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି, ତେବେ ଏହି ଭିଡ଼ିଓକୁ କୌଣସି ଜାଗାରେ ନ କାଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। କାରଣ ବର୍ତ୍ତମାନ ସମୟରେ ମୋଦି ସରକାରଙ୍କ ତରଫରୁ ଗୋଟିଏ ବଡ଼ ଅପଡେଟ୍ ପ୍ୟାନ୍ କାର୍ଡ଼କୁ ନେଇ ଆସିଛି। 17 କୋଟି ପ୍ୟାନ୍ କାର୍ଡ଼ ଅଚଳ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ବିସ୍ତାରିତ ଖବରକୁ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ସବୁ ଆଗକୁ ଜାଣିବା ପାଇଁ। ଏହା ସହିତ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କର ସହିତ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ପ୍ୟାନ୍ କାର୍ଡ଼ ସମସ୍ତଙ୍କର ପାଖରେ ଆଜିର ଦିନରେ ରହିବା ନିହାତି ଦରକାର। ଆଉ ଯଦି ନାହିଁ କିମ୍ବା ଅଚଳ ହେବାକୁ ବସିଛି, ତେବେ ସେମାନେ ମଧ୍ୟ ସତର୍କ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ବଡ଼ ଖବର ବିଷୟରେ। ତେବେ ଆଧାର ନମ୍ବର ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବାର ସମୟ ସୀମାକୁ 8 ଥର ବୃଦ୍ଧି କରାଗଲାଣି। ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ 17 କୋଟିରୁ ଅଧିକ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରାଯାଇ ପାରିନାହିଁ। ସଂସଦରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜାନୁଆରୀ ସୁଦ୍ଧା 30.75 କୋଟି ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରାଯାଇଛି। ଏବେ ବି 17 କୋଟି ପ୍ୟାନ୍ କାର୍ଡ଼ ସହ ଆଧାର ଲିଙ୍କ ହୋଇପାରିନାହିଁ। ଏହି କାର୍ଯ୍ୟ ସମାପନ କରିବା ଲାଗି କେନ୍ଦ୍ର ସରକାର 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ମହଲତ ପ୍ରଦାନ କରିଛନ୍ତି। ଏହା ସହିତ ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କ ହୋଇନଥିବା ତାହା ମଧ୍ୟ ଅଚଳ ହୋଇଯିବ ବୋଲି କୁହାଯାଇଛି। ଯଦି ଆଗକୁ ଆପଣ ମାର୍ଚ୍ଚ ଶେଷ ତାରିଖ ସୁଦ୍ଧା, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ମଧ୍ୟ ବନ୍ଦ ହୋଇଯିବ, ଅଚଳ ହୋଇଯିବ, କୌଣସି କାମ କରିବ ନାହିଁ। ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରାଇବା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି। ତେବେ ସେହି ଅନୁସାରେ 2019 ଅର୍ଥ ବିଲ୍ରେ ସଂଶୋଧନ କରାଯାଇଛି। ସଂଶୋଧିତ ନିୟମ ଅନୁସାରେ ଆଧାର ସହିତ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡ଼ ଗୁଡ଼ିକୁ ଆୟକର ନିୟମ ଧାରା 139 ଏ ଏର ଖଣ୍ଡ 41 ଅନୁସାରେ ନିଷ୍କ୍ରିୟ ଘୋଷଣା କରାଯାଇପାରିବ, ମାନେ ବନ୍ଦ କରିଦିଆଯିବ। ତେବେ ବର୍ତ୍ତମାନ ସମୟରେ ଦେଶରେ 48 କୋଟିରୁ ଅଧିକ ପ୍ୟାନ୍ କାର୍ଡ଼ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଆୟକର ପଇଠ କରିବା ବେଳେ 12 ଅଙ୍କ ବିଶିଷ୍ଟ ପ୍ୟାନ୍ କାର୍ଡ଼ ନମ୍ବରକୁ ବ୍ୟବହାର କରାଯାଇଥାଏ। ଟିକସ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଲାଗି ଆଧାର ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା ବିଷୟକୁ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ଜାଲ ପ୍ୟାନ୍ କାର୍ଡ଼ର ଅପବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଅନୁମାନ କରାଯାଇଛି। ଦେଶରେ 120 କୋଟି ଆଧାର କାର୍ଡ଼ ଜାରି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଏହା ଥିଲା ସମ୍ପୂର୍ଣ୍ଣ ଖବର, ଯାହାକି ପ୍ୟାନ୍ କାର୍ଡ଼କୁ ନେଇ, ଯାହାକି ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କର ପାଇଁ ନିହାତି ଭାବରେ ଜରୁରୀ ଅଟେ। ତେଣୁ ଏହି ଭିଡ଼ିଓକୁ ଆପଣ ଦେଖନ୍ତୁ ଏବଂ ସମସ୍ତଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କର ମୁଣ୍ଡ ମଧ୍ୟ ଆଗକୁ ବିନ୍ଧିପାରେ। କାରଣ ବର୍ତ୍ତମାନ ସମୟରେ ଯଥାଶୀଘ୍ର ଯାଇ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିଦିଅନ୍ତୁ। ଏହାକୁ କରିବା ପାଇଁ ମଧ୍ୟ ଆପଣ ନିଜେ ମଧ୍ୟ ନିଜ ମୋବାଇଲରେ କରିପାରିବେ। ତେବେ ଏହାକୁ କରିବା ପାଇଁ ଆପଣ incometax.gov.inରେ ଯାଇ ଲିଙ୍କ ଆଧାରରେ କ୍ଲିକ୍ କରି ଆପଣ ପ୍ୟାନ୍ ନମ୍ବର ଏବଂ ଆଧାର ନମ୍ବର ଦେଇ କ୍ଲିକ୍ କରିପାରିବେ। ତେବେ ଏହାଦ୍ୱାରା ଆପଣଙ୍କର ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ହୋଇଯିବ। ଏହାକୁ କୌଣସି ସମୟ ଲାଗିବ ନାହିଁ, ମାତ୍ର 2 ସେକେଣ୍ଡର କାମ। ତେବେ ଯଥାଶୀଘ୍ର କରିନିଅନ୍ତୁ ଏବଂ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ମଧ୍ୟ ଆପଣ ବଞ୍ଚାଇ ନିଅନ୍ତୁ। ତେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସବୁ ଆଗକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।